ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ମୁଁ ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ପଣ୍ଡାକୁ। ଆଜି ଶିକାଗୋରେ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ, ଯେଉଁଟାକି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଆଉ ଏ ରେଷ୍ଟୁରାଣ୍ଟରେ ମାନେ ଏତେ ସୁନ୍ଦର ସେ ପୁରା ଇଣ୍ଡିଆନ୍ ଥିମ୍ରେ ଡେକୋରେଟ୍ କରାହେଇଛି, ଯେଉଁଟାକି ଦେଖିଲେ ବହୁତ ଖୁସି ଲାଗୁଛି। ବିଦେଶରେ ସ୍ପେଶାଲି ଯେଉଁ ଦେଶୀର ଜଲବାଟା ଦେଖିକିନା ମାନେ ବହୁତ ବଢ଼ିଆ ଲାଗିଲା। ଏଠି ଦେଖନ୍ତୁ, ଏ ରେଷ୍ଟୁରାଣ୍ଟରେ କେମିତି ଖଟିଆ ପଡ଼ିଛି ଆଉ ଖଟିଆରେ କେମିତି ସବୁ ଡେକୋରେସନ୍ ହେଇଛି। କେତେ ସୁନ୍ଦର, ମାନେ ପୁରା ଏମ୍ବ୍ରଏଡରୀ ପଡ଼ିଛି, ଯେଉଁଟାକି ମାନେ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆମ ଇଣ୍ଡିଆର ଟ୍ରାଡ଼ିସନ୍ କଲଚରକୁ ରିପ୍ରେଜେଣ୍ଟ କରୁଛି, ଯେଉଁଟାକି ମାନେ ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, ସେମାନେ ଗୋଟେ ଢୋଲ ବି ରଖିଛନ୍ତି ଏଇଠି। ଆଉ ତା ବାଦ ଏଇଠି ଆପଣ ଦେଖିପାରୁଥିବେ, ସବୁ ମାଟିର ଛୋଟ ଛୋଟ କଳସ ଟାଇପ୍ର କରିକିନା ସେଥିରେ ସେମାନେ ଲିଚୁ ଲାଇଟ୍ ପୂରେଇକି ରଖିଛନ୍ତି, ଯେଉଁଟାକି ବି ବହୁତ ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ ଜାଣିଲେ ବହୁତ ବଢ଼ିଆ ଲାଗିବ ଯେ ଆମେରିକାର ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଯେ ଖାଲି ଇଣ୍ଡିଆନ୍ ଲୋକ ଖାଉଛନ୍ତି ସେ କଥା ନୁହଁ, ବହୁତ ଆମେରିକାନ ବି ଆସିକିନା ଏଠି ଇଣ୍ଡିଆନ୍ ଫୁଡ଼୍ ଖାଉଛନ୍ତି ଆଉ ସେମାନଙ୍କୁ ବହୁତ ଟେଷ୍ଟି ବି ଲାଗୁଛି, ଯେଉଁଟାକି ଆମ ପାଇଁ ଗୋଟେ ଗର୍ବର କଥା। ଏଇଠି ଆମେ ସିଙ୍ଗଡ଼ା ଅର୍ଡ଼ର କରିଛୁ। ତ ବହୁତ ଦିନ ପରେ ଆଜି ସିଙ୍ଗଡ଼ା ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଇଣ୍ଡିଆରେ ତ ଗୋଟେ ସିଙ୍ଗଡ଼ାକୁ 5 ଟଙ୍କା କି 10 ଟଙ୍କା ପଡ଼େ, କିନ୍ତୁ ଏଠି ବହୁତ କଷ୍ଟଲି। ଗୋଟେ ସିଙ୍ଗଡ଼ାକୁ ଆରାଉଣ୍ଡ 3 ଡଲାର ଭଳିଆ ପଡ଼ିଲା, ତ ମାନେ ପାଖାପାଖି 250 ଟଙ୍କା ଭଳିଆ। ଆଉ ତ ଏଇଠି ଆମ ଗ୍ରୁପରେ ଆମେ ତିନି ଜଣ ଓଡ଼ିଆ ଅଛୁ, ଆଉ ଗୋଟେ ପିଲା କେରଳରୁ ଅଛି, ଦୁଇ ଜଣ ଆଫ୍ରିକାନ୍ ଅଛନ୍ତି ଆଉ ଜଣେ ଚାଇନିଜ୍ ଅଛି। ତ ଆମେ ଆକ୍ଚୁଆଲି ସବୁବେଳେ ଯେଉଁମାନେ ଆମ କଣ୍ଟ୍ରିର ବାହାରରୁ, ତ ଆମେ ସବୁବେଳେ ସେମାନଙ୍କୁ ଇନସିଷ୍ଟ କରୁ କି ଯେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯିବା ପାଇଁ, ସୋ that ସେମାନେ ଆମ ଇଣ୍ଡିଆନ୍ ଫୁଡ଼୍ ଟ୍ରାଏ କରିପାରିବେ। ଆଉ ଆକ୍ଚୁଆଲି ଲାଷ୍ଟକୁ ଜଣାପଡ଼େ ଯେ ତାଙ୍କୁ ଇଣ୍ଡିଆନ୍ ଫୁଡ଼୍ ବହୁତ ଭଲ ଲାଗିଛି, ଯେଉଁଟାକି ଶୁଣିକି ଆମକୁ ବି ବହୁତ ଖୁସି ଲାଗେ।
Thank you.
ତ ଏବେ ଆମେ ଡିନର୍ କରିସାରିକିନା ଆମ ହୋଟେଲକୁ ଯାଉଛୁ। ଏଇଟା ହେଉଛି ନେକ୍ସଟ ଡେ ଅର୍ଲି ମର୍ଣ୍ଣିଂ। ତ ବାହାରେ ବହୁତ ସ୍ନୋଫଲ୍ ହେଇଥିଲା, ସେଥିପାଇଁ ଆମେ ଟିକେ ଆସିକି ବାହାରେ ସ୍ନୋକୁ ଏନ୍ଜୟ କରୁଛୁ।
ତ ଏବେ ଆମେ ମିଲେନିୟମ୍ ପାର୍କରେ ପହଞ୍ଚିଲୁ ବସ୍ରୁ ଜଷ୍ଟ ଓହ୍ଲେଇକିନା। ଏଇଟା ଦେଖନ୍ତୁ, କ୍ରିସମାସ୍ ପାଇଁ ସବୁ କେତେ ସୁନ୍ଦର ଡେକୋରେଟ୍ କରାହେଇଛି। ଆଉ ସେଇଟା କ୍ଲାଉଡ୍ ଗେଟ୍, ସେଠିକୁ ଯିବା।
ଏଇଟା ହେଲା ମିଲେନିୟମ୍ ପାର୍କର ସବୁଠୁ ଫାଇନେଷ୍ଟ ଆଟ୍ରାକ୍ସନ୍, ନାଇଁ କି?
ହୁଁ।
ଏଇଟାକୁ ଲୋକାଲ୍ସ ମାନେ ସେମାନେ କହନ୍ତି ଦ ବିନ୍। ବିନ୍ ମାନେ ଯୋଉ ଶିମ୍ବ ମଞ୍ଜି, ସେଇ ଟାଇପ୍ର, କାରଣ ତା ସେପ୍ଟା ଟିକେ ସେଇ ଟାଇପ୍ର ତ। ତ ସେଇଥିପାଇଁ ଲୋକାଲ୍ସ ମାନେ କହନ୍ତି ଦ ବିନ୍।
ଆକ୍ଚୁଆଲି ଏ ବିନ୍ଟା ହେଉଛି ଗୋଟେ ମେଟାଲରୁ ତିଆରି ହେଇଛି, ଆଉ ମେଟାଲଟାକୁ ପୁରା ଘଷିକିନା ଏତେ ଭଲସେ ପଲିସ୍ କରିଦିଆ ହେଇଛି ଯେ ଯେଉଁଟାକି ଗୋଟେ ମିରର ଟାଇପ୍ର ଲାଗୁଛି, ବଟ୍ ଆକ୍ଚୁଆଲି ଏଇଟା ମିରର ନୁହଁ।
ତ ଏଇ ବିନ୍ଟା ଗୋଟେ ବଢ଼ିଆ ଭ୍ୟୁଟା ଦେଉଛି ଆକ୍ଚୁଆଲି, ମାନେ ଉପରେ ଯେଉଁ ସ୍କାଏ ଅଛି ତାର ରିଫ୍ଲେକ୍ସନ୍, ଆଉ ଯେଉଁ ବିଲ୍ଡିଂ ଗୁଡ଼ା ଅଛି ସାଇଡ଼୍ରେ ତାର ରିଫ୍ଲେକ୍ସନ୍, ଇଭେନ୍ ନିଜେ ବି ଛିଡ଼ା ହେଲେ ତାର ରିଫ୍ଲେକ୍ସନ୍ଟା ଏଇଠି ଆକ୍ଚୁଆଲି ଆସୁଛି। ତ ମାନେ ଗୋଟେ ବହୁତ ଓଭରଅଲ୍ ଗୋଟେ ବଢ଼ିଆ ଲାଗୁଛି ଭ୍ୟୁଟା।
Over here. Hey, come here. We're gonna go underneath.
Look at me. I need to
Scoot back.
How far?
Scoot back.
Now put your face on that. Don't put your mouth on that. How dirty that is?
ହଁ।
ତ ମିଲେନିୟମ୍ ପାର୍କରୁ ଏବେ ଆମେ ମ୍ୟାଗି ଡିଲା ପାର୍କକୁ ଯାଉଛୁ। ତ ଏଇଠି ଗୋଟେ ଦୁଇଟାକୁ ଗୋଟେ ଛୋଟ ବ୍ରିଜଟେ କନେକ୍ଟ କରୁଛି। ତ ଆମେ ସେଇ ବ୍ରିଜରେ ଏବେ ଚାଲିକିନା ଯାଉଛୁ ମ୍ୟାଗି ଡିଲା ପାର୍କକୁ।
ଏଇଠି ଦେଖନ୍ତୁ, ମ୍ୟାଗି ଡିଲା ପାର୍କରେ ସମସ୍ତେ କେମିତି ଆଇସ୍ ସ୍କେଟିଂ କରୁଛନ୍ତି। ତ ଆକ୍ଚୁଆଲି ଏଠି ସମସ୍ତଙ୍କୁ ଆଇସ୍ ସ୍କେଟିଂ ଗିୟର ପ୍ରୋଭାଇଡ଼ କରନ୍ତି। ତ ଯିଏ ସ୍କେଟିଂ କରିବା ପାଇଁ ଚାହିଁବ, ତ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ତ ଏ ସ୍କେଟିଂଟା ମେନଲି ନଭେମ୍ବରରୁ ମାର୍ଚ୍ଚ ଭିତରେ ହିଁ ହୁଏ, କାରଣ ସେଇ ଟାଇମ୍ରେ ହିଁ ଅଧିକ ସ୍ନୋଫଲ୍ ହୁଏ, ତ ସ୍କେଟିଂ କରିବା ପାଇଁ ସୁବିଧା ହୁଏ।
ଏଇଟା ଦେଖନ୍ତୁ, ଏଇ ବିଲ୍ଡିଂଟା ପୁରା ଖାଲି ଗାଡ଼ି ପାର୍କିଂ ପାଇଁ। ବାପରେ, କେତେ ଉଚ୍ଚା ଏଇଟା! ମାନେ ପୁରା ଏଣ୍ଟାୟାର ବିଲ୍ଡିଂଟା ଖାଲି ଗାଡ଼ି ପାର୍କିଂ ପାଇଁ ହେଇଛି। ଏଇଟା ହେଲା ରିଭର ୱାକ୍। ଏଠି ଆଗକୁ ଗଲେ ରିଭର ଗୋଟେ ବ୍ରିଜ୍ ଅଛି, ଗୋଟେ ପପୁଲାର ଟୁରିଷ୍ଟ ଲୋକେସନ୍ ଗୋଟେ।
ତ ଏଇଟା ଗୋଟେ ରିଭରଟା ଆକ୍ଚୁଆଲି। ତ ଏଇ ରିଭରଟା ଯାଇକିନା ମିଶିଗାନ ଲେକ୍ରେ ମିଶିଛି। ତ ଏଇ ସାଇଡ଼୍ରେ ୱାକ୍ କରିବା ପାଇଁ ପୁରା ବହୁତ ବଢ଼ିଆ ସେ ଅଛି। ତ ସେଥିପାଇଁ ଏଟାକୁ ମାନେ ରିଭର ୱାକ୍ ବୋଲି କହୁଛନ୍ତି।
ଏମିତି ସବୁ ମେଟାଲର ତାମାନେ ସବୁ ବ୍ରିଜ୍ ସବୁ ହେଇଛି ବହୁତ ଗୁଡ଼େ ଏମିତି କଣ୍ଟିନ୍ୟୁଅସଲି 12 13ଟା।
16ରୁ 20ଟା।
16ରୁ 20ଟା ଭଳିଆ
ଅଛି ରିଭରଟା ଉପରେ, ଟିକେ ଟିକେ ଡିଷ୍ଟାନ୍ସ ଛାଡ଼ିକିନା ବହୁତ ଗୁଡ଼େ ବ୍ରିଜ୍ ଏମିତି ଅଛି। ତା ମାନେ ବହୁତ ସୁନ୍ଦର ଲାଗୁଛି ଜାଗାଟା ସେଥିପାଇଁ।
ଏଠି ଦେଖନ୍ତୁ, ସେ ଆଗରେ ବି ସେମିତି ଆମେ ବର୍ତ୍ତମାନ ଯେଉଁ ବ୍ରିଜରେ ଛିଡ଼ା ହେଇଛୁ, ଏଇ ଟାଇପ୍ର ବ୍ରିଜ୍ ସେମିତି ବି ଆଗକୁ ମାନେ ପାରାଲାଲି ଏମିତିଆ ବହୁତ ଗୁଡ଼ିଏ ଅଛି, 15 16ଟା ଭଳିଆ। ଏପଟ ସାଇଡ଼୍ରେ ବି ସେମିତି ବହୁତ ଗୁଡ଼ିଏ ଅଛି ସେମିତି ବ୍ରିଜ୍। ତ ଏଇଟା ଗୋଟେ କ'ଣ ଟୁରିଷ୍ଟ ଆଟ୍ରାକ୍ସନ୍ ଗୋଟେ, ଲୋକ ଆସନ୍ତି ମାନେ ୱାକ୍ କରିବା ପାଇଁ, ୟା ଉପରେ ଫଟୋ ଫଟୋ ଉଠେଇବା ପାଇଁ, ନାଇଁ କି?
ସୁନ୍ଦର ଦେଖା ଆକ୍ଚୁଆଲି। ଏଇଟା ରାତିରେ ଆହୁରି ବଢ଼ିଆ ଦେଖାଯିବ, ପୁରା ଲାଇଟ୍ ସହିତ ବହୁତ ବଢ଼ିଆ ଲାଗିବ ରାତିରେ ଆହୁରି। କିନ୍ତୁ ଏବେ ତ ଏତେ ଶୀତ ଲାଗୁଛି, ରାତିରେ ତ ପୁରା ଆହୁରି
ଫ୍ରିଜିଂ।
ଏଇ ଜାଗାଟା ବେଶୀ ଶୀତ ଲାଗୁଛି ନାଇଁ? ବହୁତ ପୁରା ଥଣ୍ଡା ପବନଟା ପୁରା ଆସୁଛି, ମାନେ ଓଠଟା ବି ପୁରା ଇଏ ହେଇଯାଉଛି, କଥା କହି ହଉନି। ଚାଲ ଚାଲିବା ସେ ତଳ ଆଡ଼େ ଟିକେ।
ଚାଲ। ତ ଏଇ ରିଭର ୱାକ୍ ଏଇ ଜାଗାଟା ଏଇଥିପାଇଁ ବି ମାନେ ପପୁଲାର, କାରଣ ଏଇଟା ଗୋଟେ ୱାର୍ ମେମୋରିଆଲ ସ୍ପଟ୍ ନାଁରେ ବି ମାନେ ଜଣାଶୁଣା। ତ ଯେଉଁମାନେ ସବୁ ଭିଏତନାମ ୱାର୍ରେ ସବୁ ଲଢ଼େଇ କରିଥିଲା, ଯେଉଁ ସବୁ ଶହୀଦ ହେଇଥିଲେ ୟୁଏସ୍ ପାଇଁ, ତ ତାଙ୍କର ଗୋଟେ ମେମୋରିଆଲ ସ୍ପଟ୍ ଭାବରେ ଏଇ ଜାଗାଟା ମାନେ ଅଛି। ତ ଆପଣ ସେପଟେ ସବୁ ଦେଖିପାରିବେ, ମାନେ ସବୁ ଇଏ ସମସ୍ତଙ୍କ ନାଁ ଲେଖାଯାଇଛି, ଯେଉଁମାନେ ସବୁ ମାର୍ଟିୟର ହେଇଥିଲେ ତାଙ୍କ କଣ୍ଟ୍ରି ପାଇଁ। ଏପଟେ ବି ତାଙ୍କ ସବୁ ମେମୋରିଆଲ ସବୁ ସ୍ପଟ୍ ସବୁ ତିଆରି ହେଇଛି। ଏପଟେ ସବୁ ତାଙ୍କ ସବୁ ଡିଫରେଣ୍ଟ ସିଜିଲ୍ ଆଉ ସବୁ ସିମ୍ବଲ୍ ସବୁ ବି ଅଛି। ତ ଏଇଥିପାଇଁ ବି ଏଇଟା ଗୋଟେ ରିଭର ୱାକ୍, ଏଇ ଜାଗାଟା ବି ଗୋଟେ ପପୁଲାର ଟୁରିଷ୍ଟ ଆଟ୍ରାକ୍ସନ୍। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଇଠି ଦେଖାଯାଏ, ଏଇଠି ତ ବହୁତ ଗୁଡ଼ିଏ ବିଲ୍ଡିଂ ଅଛି, କିନ୍ତୁ ଗୋଟିଏ ବିଲ୍ଡିଂ ବହୁତ ପପୁଲାର, ସେଇଟା ହେଲା ସେଇଟା ଟ୍ରମ୍ପ ଟାୱାର। ସେ ବଡ଼ ବିଲ୍ଡିଂଟା ଦେଖିପାରୁଥିବେ ଯେଉଁଠି ଟ୍ରମ୍ପ ଲେଖା ହେଇଛି। ତ ଆକ୍ଚୁଆଲି ସେଇ ଟାୱାରଟା ହେଲା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୂର୍ବରୁ ଯିଏ ଥିଲେ ଡୋନାଲ୍ଡ ଟ୍ରମ୍ପ, ତ ସେଇଟା ତାଙ୍କର ହିଁ ଟାୱାର ଏଇଟା। ତ ସେ ତ ଜଣେ ବିଜନେସମ୍ୟାନ୍, ଇଣ୍ଡଷ୍ଟ୍ରିଆଲିଷ୍ଟ ସେଇଭଳିଆ ଭାବେ ଜଣାଶୁଣା ଥିଲା ନା, ତ ଏଇ ଟାୱାରଟା ଆକ୍ଚୁଆଲି ତାଙ୍କର ହିଁ ମାନେ ଥିଲା। ତ ସେଇଥିପାଇଁ ସେଇ ଦୃଷ୍ଟିରୁ ବି ଏଇ ପ୍ଲେସ୍ଟା ଟିକେ ପପୁଲାର। ଏଠି ବହୁତ ଲୋକମାନେ ଆସୁଛନ୍ତି, ତ ଚାଲୁଛନ୍ତି, ବୁଲାବୁଲି କରୁଛନ୍ତି, ୱାକ୍ ଏମିତି କରୁଛନ୍ତି, କିମ୍ବା ଏଇ ଯେଉଁ ଆପଣ ଯେଉଁ ଦେଖିଲେ କିଛି ସମୟ ପୂର୍ବରୁ ଫେରିରେ ମାନେ ବୋଟ୍ରେ ସେମିତି ଟୁର୍ ବି ମାନେ ଇଏ କରୁଛନ୍ତି। ତ ଗୋଟେ ହାପନିଂ ପ୍ଲେସ୍ ଏଇଟା ଗୋଟେ।
ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ।